Hello, good afternoon to all. Welcome back my YouTube channel GR Study Center. ଦେଖନ୍ତୁ, initial appointment teacher most important information ସହ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR Study Center। ଦେଖନ୍ତୁ, ଗତକାଲି CST ଆଶାୟୀ ଧାରଣା ଦେଇଥିଲେ। ସେଥିରେ ନିହାତି ଭାବରେ ବିଭିନ୍ନ ସମସ୍ୟା ସହ ବିଭିନ୍ନ ପ୍ରୁଫ୍ ମଧ୍ୟ ଦେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଆଶାୟୀ ଗଭର୍ଣ୍ଣରଙ୍କୁ ମଧ୍ୟ ଆବେଦନ ପତ୍ର ପ୍ରଦାନ କରିଛନ୍ତି। ତା ସହିତ ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ଆବେଦନ ପତ୍ର ପ୍ରଦାନ କରିଛନ୍ତି। ତା ସହ ଆପଣ ଦେଖିପାରୁଥିବେ, ଦ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖକୁ ମଧ୍ୟ ଆବେଦନ ପତ୍ର ପ୍ରଦାନ କରାଯାଉଅଛି। ଆହୁରି ମଧ୍ୟ ଦେଖନ୍ତୁ, ଯାହାକି ଦେଖନ୍ତୁ, କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଓଷ୍ଟେଟ୍ କ୍ୱାଲିଫାଏ କରିପାରିନାହାନ୍ତି, ଯାହାକି କ୍ୱାଲିଫାଏ ମାର୍କ କମିଥିଲେ ମଧ୍ୟ ଏବଂ 10 କିମ୍ବା 20 ମାର୍କ ମଧ୍ୟ ରଖିପାରିନାହାନ୍ତି। ସେ ଦେଖନ୍ତୁ, ଯାହାକି ଯେଉଁ CBT test ହୋଇଥିଲା ଇନିସିଆଲ୍ ଟିଚର, ସେଥିରେ ଦେଖନ୍ତୁ ଭଲ ର୍ୟାଙ୍କରେ ରହିଅଛନ୍ତି। ନିହାତି ଭାବରେ ତାଙ୍କର ସିଲେକ୍ସନ୍ ହେବାର ମଧ୍ୟ ସମ୍ଭାବନା ରହିଅଛି। ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ ସମସ୍ତେ ଚକିତ ହୋଇଯାଇଛନ୍ତି। ଆପଣ ଦେଖିପାରୁଥିବେ, ର୍ୟାଙ୍କ ମଧ୍ୟ ଦେଖିନିଅନ୍ତୁ, ଯାହାକି ଓଷ୍ଟେଟ୍ରେ 21 ମାର୍କ ରଖି ଯାହାକି ଗଞ୍ଜାମରେ ଟପର ମଧ୍ୟ ହୋଇପାରିଛନ୍ତି। ତାକୁ ଦୃଷ୍ଟିରେ ରଖି ଦେଖନ୍ତୁ, 5T ସରକାର, 5Tର ଅର୍ଥ ଯାହାକି ଟ୍ରାନ୍ସପେରେନ୍ସି ସହ ଠିକ୍ ସମୟରେ ନିଯୁକ୍ତି ପ୍ରଦାନ କରିବା, କିନ୍ତୁ ଏଥିରେ କିଛି ତାହା ଦେଖିବାକୁ ମିଳୁନାହିଁ। ମନେ ରଖନ୍ତୁ, ଆପଣ ଦେଖିନିଅନ୍ତୁ, ଯାହାକି କୌଣସି ଦେଖନ୍ତୁ ଓଷ୍ଟେଟ୍ ମାର୍କ କ୍ୱାଲିଫାଏ କରିପାରିନାହାନ୍ତି, ତା ସହ ବହୁତ କମ୍ ମାର୍କ ରଖିଥିବା କ୍ୟାଣ୍ଡିଡେଟ୍ ଯାହାକି ନମ୍ବର 1 ର୍ୟାଙ୍କରେ ମଧ୍ୟ ରହିପାରିଛନ୍ତି। ତାକୁ ଦୃଷ୍ଟିରେ ଯାହାକି ସିଲେକ୍ସନ୍ ହେବାର ମଧ୍ୟ ସମ୍ଭାବନା ରହିଅଛି। ମନେ ରଖନ୍ତୁ, ଏହାକୁ ଦୃଷ୍ଟିରେ ରଖି ଦେଖିଲେ ନିହାତି ଭାବରେ କିଛି ନା କିଛି ଆପଣଙ୍କର କରପସନ୍ ବହୁ ମାତ୍ରାରେ ବଢ଼ିଯାଇଅଛି। ଆଶାୟୀ ମଧ୍ୟ ଚୁପ୍ ରହିନାହାନ୍ତି। ନିହାତି ଭାବରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ଆଗକୁ ଜଣାପଡ଼ିବ। ଯଦି କୌଣସି ଅପଡ଼େଟ୍ ଆସେ, ଆପଣଙ୍କୁ ନିହାତି ଭାବରେ ଯଥାଶୀଘ୍ର ପ୍ରୋଭାଇଡ଼ କରାଯିବ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.